ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ।
ଏହି ମହତ୍ କାର୍ଯ୍ୟରେ ସହଯୋଗ କରନ୍ତୁ। ଆମେ ଯେପରି ଏହି ମନ୍ଦିରର ରତ୍ନବୋଧ ଏଇ ମେ ମାସ ଭିତରେ କରିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବଚନ, ସମସ୍ତଙ୍କର ସହଯୋଗ ସାହାଯ୍ୟ ପାଇଲେ ଆମେ ତାକୁ କରିବୁ। ଏବଂ ଆଉ ମଧ୍ୟ ମୁଁ ଅନୁରୋଧ କରିଛି ଆମର ପଞ୍ଚରାତ୍ର ଉଦ୍ୟୋଗୀମାନଙ୍କୁ, ସମିତିକି, ସେମାନେ ଯେଉଁ 1ରୁ 5 ପର୍ଯ୍ୟନ୍ତ ପଞ୍ଚରାତ୍ର କରିବା ପାଇଁ ହରିଦ୍ୱାରରେ ଯାଉଛନ୍ତି, ସେମାନେ ସମସ୍ତେ 5 କିଲୋ କରି ଧାନ ତାଙ୍କ ସାଙ୍ଗରେ।
ଗୌରୀଶଙ୍କର ପଟ୍ଟନାୟକ, ଆମର ସମ୍ପାଦକ ସୋମନାଥ ସାହୁ, ସୁବଳ ବେହେରା ପ୍ରମୁଖ ସଦସ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏହା ସହିତ ଆଜି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, କାରଣ ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଶାନ୍ତି ଉପଦ୍ରବ ଲାଗି ରହିଛି, ବୋମା ବନ୍ଧୁକ ଫୁଟୁଛି, ବହୁତ ଲୋକ ଅକାଳରେ ମରିଯାଉଛନ୍ତି। ସମସ୍ତେ ଏଠି କେମିତି ବିଶ୍ୱରେ ଶାନ୍ତି ବିରାଜମାନ କରୁ, ତା ଛଡ଼ା ଆମ ଓଡ଼ିଆମାନଙ୍କର ଯେମିତି ଐତିହ୍ୟ ବଞ୍ଚି ରହୁ, ବାହାରେ ଅଭିନବ ପ୍ରଚେଷ୍ଟା। ସେଠି ଭୂମା ନିକେତନ ଯେଉଁ ଆଶ୍ରମ ଅଛି, ସେଇ ଆଶ୍ରମ ପରିସରରେ ଆଜି କି 2 ବର୍ଷ ତଳେ ସଂକଳ୍ପ କରାଯାଇଥିଲା ଗୋଟିଏ ମନ୍ଦିର ନିର୍ମାଣ ପାଇଁ। ସେ ସଂକଳ୍ପ କରିଥିଲେ ଆମର ଅଧ୍ୟକ୍ଷ, ମହାସଚିବ, ଏଇ ଯେଉଁ ସଦସ୍ୟ ଇଏର ମହାସଚିବ ଇଞ୍ଜିନିୟର ରବିନାରାୟଣ ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ। ସେଇ ସଂକଳ୍ପକୁ ଆମେମାନେ ଆଗେଇ ନେଉଛୁ। ଯାହା ହେଉ, ଦେଢ଼ ବର୍ଷ ତଳେ ଟ୍ରଷ୍ଟଟି ଗଠନ କରାଗଲା। ସେ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛନ୍ତି ଭୂମାନିକେତନର ଶଙ୍କରାଚାର୍ଯ୍ୟ ଅଚ୍ୟୁତାନନ୍ଦ ତୀର୍ଥଜୀ ମହାରାଜ। ଏଇଟା ନିଜସ୍ୱ ଆମରି ସଦସ୍ୟମାନଙ୍କର ବା ଅନ୍ୟ ହିନ୍ଦୁ ବର୍ଗ ବିଶେଷ ଆମର ଓଡ଼ିଆ ଭାଇମାନଙ୍କର ପ୍ରଚେଷ୍ଟାରେ ହିଁ ଆମ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ 5 ତାରିଖ ସୁଦ୍ଧା ଆମର ସଂକଳ୍ପ ନିଆଯାଉଛି ଏବଂ ଜୁଲାଇ ଅଗଷ୍ଟ ଭିତରେ ଆମେ ରତ୍ନବୁଦ କରିବା ପାଇଁ ଚେଷ୍ଟା କରିବୁ। ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ, ମାନେ କାର୍ଯ୍ୟାନୁଷ୍ଠାନ ଯେଉଁଟା, ସେଇଟା ଆମର ଯୋଜନା ତ ଅଛି ନଭେମ୍ବର ସୁଦ୍ଧା ଶେଷ କରିବା ପାଇଁ, କିନ୍ତୁ ଜଗନ୍ନାଥ ଚାହିଁଲେ ହିଁ ଯାହା କିଛି ହେବ। ମନ୍ଦିର ନିର୍ମାଣର ବାକି ଯେଉଁ 30 କାମ ଭାଗ, 30 ଭାଗ ରହିଛି, ଯେଉଁଥିରେ କି ଆମର ରତ୍ନମୁଦ ଇତ୍ୟାଦି କାମ ରହିଛି ବା ଠାକୁରଙ୍କ ନୀତି ଆରମ୍ଭ ହେବା ପାଇଁ ସେ ଗଜପତି ମହାରାଜାଙ୍କୁ ସେଠି ନିମନ୍ତ୍ରିତ କରାଯିବ। ତା ଛଡ଼ା ଶଙ୍କରାଚାର୍ଯ୍ୟ ନିଜେ, ହରିଦ୍ୱାରରୁ ଶଙ୍କରାଚାର୍ଯ୍ୟ ଅଚ୍ୟୁତାନନ୍ଦ ତୀର୍ଥଜୀ ମହାରାଜ ଆମର ଯେହେତୁ ଚେୟାରମ୍ୟାନ୍ ଅଛନ୍ତି, ତେଣୁ ସାଧୁସନ୍ଥଙ୍କର ଉପସ୍ଥିତି କମ୍ ହେବନି। ଆମେ ଆଶା କରୁଛୁ ଯେ ସହସ୍ରାଧିକ ଓଡ଼ିଆ ଏଥିରେ ଭାଗ ନେବେ ଏବଂ ସେଠାରେ ସଶରୀରେ ମାନେ ପହଞ୍ଚି, ସ୍ୱଦେହରେ ପହଞ୍ଚି ସେଠି ମାନେ ଏଇ ସେବାରେ, ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ଆଶା। ଯେଉଁ ଏଜେଣ୍ଡା କରାଯାଇଛି, କାର୍ଯ୍ୟସୂଚୀ ରଖାଯାଇଛି, ତା ଭିତରେ ଆମର ଶଙ୍ଖୁଡ଼ି ଭୋଗ ମଧ୍ୟ ବ୍ୟବସ୍ଥା ଅଛି ଏବଂ ଶୁଖୁଲି ଭୋଗ, ଏ ଦୁଇ ପ୍ରକାରର ଭୋଗ ହୁଏ, ଶଙ୍ଖୁଡ଼ି ଭୋଗ ଆଉ ଶୁଖୁଲି ଭୋଗ। ଆମର ଶୁଖୁଲି ଭୋଗ ଆଉ ଶଙ୍ଖୁଡ଼ି ଭୋଗ ଉଭୟ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଆମର ପାଚକ ମାନେ ଯେଉଁ ଆମର ସୁଆରମାନଙ୍କୁ ମଧ୍ୟ ଖୋଜା ଚାଲିଛି।